ରୁଷି ଯାଇଥିବା ମଣିଷକୁ ମନେଇ ହେବ, କିନ୍ତୁ ବଦଳି ଯାଇଥିବା ମଣିଷକୁ ଏତେ ଜଲ୍ଦି ବି ମନେଇ ହୁଏନି। ମନର କଷ୍ଟକୁ କେହି ବି ବୁଝନ୍ତି ନାହିଁ, କିନ୍ତୁ ନିଜେ ନିଜେ ମନର କଷ୍ଟକୁ ଆମେ ବୁଝି ଜୀବନକୁ ଆଗେଇ ଚାଲିବାକୁ ହୁଏ। ଏହା ହିଁ ହେଉଛି ତ ଜୀବନ। ସବୁ ପାଠ ଶିକ୍ଷାରେ ନଥାଏ। ଏମିତି କିଛି ପାଠ ଯାହାକି ଆମର ସମୟ ଏବଂ ପରିସ୍ଥିତି, ଯାହାକି ଅଭିଜ୍ଞତା ଆକାରରେ ଆମର ଶିକ୍ଷା ଦେଇଯାଇଥାଏ। ଯେପର୍ଯ୍ୟନ୍ତ ଶିକ୍ଷାର ମାନେ ଚାକିରି ବୁଝାଉଥିବ, ସେ ପର୍ଯ୍ୟନ୍ତ ଆମ ସମାଜରେ ଭିକାରୀ ସଂଖ୍ୟା ଅଧିକା ରହିଥିବେ, କିନ୍ତୁ ମାଲିକ ନୁହେଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ତ ଏବଂ ବଡ଼ ଗୁରୁଜନମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ତ ଗୋଟିଏ ବହୁତ ଭଲ ଭିଡ଼ିଓ ନେଇକି ଆସିଛି, ଯାହାକି ଲେମ୍ବୁ ଏବଂ ଲେମ୍ବୁର ଗଛର ବେନିଫିଟ୍ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଆଜି ତ ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିନେବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆଜି ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏବେ ଆମେ ଭିଡ଼ିଓଟିକୁ ତ ଷ୍ଟାର୍ଟ କରିନେବା, ଚାଲନ୍ତୁ। ତା ସହିତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଆଜି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଜଣାନ୍ତୁ ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ତ ବହୁତ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସାଙ୍ଗମାନେ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ପ୍ରକୃତିର ତ ଅନ୍ୟାନ୍ୟ ଦାନ ତଥା ଦିବ୍ୟ ଦ୍ରବ୍ୟ ରହିଛି। ତ ତା ମଧ୍ୟରୁ ହେଉଛି ଲେମ୍ବୁ। ଲେମ୍ବୁରେ ତ ଆପଣମାନେ ଜାଣିଥିବେ, ଲେମ୍ବୁର ତ ବହୁତ ପ୍ରକାରର ଉପକାରୀ ଗୁଣ ରହିଛି। ତା ମଧ୍ୟରୁ ଯେମିତିକି ଆମେ ଦୈନନ୍ଦିନ ଜୀବନରେ ତ ଆମେ ଲେମ୍ବୁକୁ ଅନେକ ପ୍ରକାରର ବ୍ୟବହାର କରିଥାଉ, କିଏ ସ୍ୱାସ୍ଥ୍ୟ ପାଇଁ ହେଉ କିମ୍ବା କିଏ କାହାର ତ୍ୱଚାର ଯତ୍ନ ପାଇଁ ହେଉନା କାହିଁକି। ତ ତା ମଧ୍ୟରୁ ଆଜି ମୁଁ ଆପଣମାନଙ୍କ ସହିତ ତ ଗୋଟିଏ ବହୁତ ଭଲ ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ତ ଆମେ ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି କିଛି ବାସ୍ତୁଦୋଷ ରହିଛି କିମ୍ବା କିଛି କୁଣ୍ଡଳୀରେ ଗ୍ରହରିଷ୍ଠ ଦୋଷରୁ ଆମେ ମୁକ୍ତି ମିଳିବା ପାଇଁ ତ ଆମେ ଆଜି ଲେମ୍ବୁକୁ ବ୍ୟବହାର କରିବା। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଆଜି କ'ଣ ଲେମ୍ବୁର ଉପକାରୀ ଗୁଣ ରହିଛି। ତ ଭିଡ଼ିଓରେ କ'ଣ ରହିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ସ୍କିପ୍ କରିବେ ତ ଆପଣମାନେ ବି ଜାଣିପାରିବେନି କିମ୍ବା ବୁଝିପାରିବେ ନାହିଁ। ତ ଆଜି ଆମେ କହିବା, ଯଦି ଆପଣମାନେ ସେଇଭଳି କିଛି ମୂଲ୍ୟବାନ ଲେମ୍ବୁର କିଛି ମୂଲ୍ୟବାନ ଉପାୟମାନ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେଉଛି। ତ ପ୍ରଥମ ଟିପ୍ସଟି ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନଙ୍କର ଘର ହେଉ କିମ୍ବା ଆପଣମାନଙ୍କର ବ୍ୟବସାୟ ହେଉ, ତ ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ଘର କିମ୍ବା ଆପଣଙ୍କ ବ୍ୟବସାୟରେ ଯଦି କାହାର ଖରାପ ନଜର ରହିଛି, ତେବେ ଆପଣମାନେ 3ଟି ଲେମ୍ବୁ ନେଇଯାଆନ୍ତୁ ଏବଂ ସେହି ଲେମ୍ବୁରେ କିଛି ଲଙ୍କା ଏବଂ କିଛି ସୂତା। ତ ଆପଣମାନେ ଯଦି 3ଟି ଲେମ୍ବୁ ନେଉଛନ୍ତି, ସେଇଥିରେ 4ଟି ଲଙ୍କା ନେଇଯିବେ, ଯାହାକି 7ଟି ହେଇଯିବ। 3ଟି ଲେମ୍ବୁ ଏବଂ 4ଟି ଲଙ୍କା, ସେଥିରେ କିଛି ଗୋଟିଏ ସୂତାରେ ଆପଣମାନେ ଗୁନ୍ଥି ଦିଅନ୍ତୁ ଏବଂ ଆପଣମାନଙ୍କର ଘରର ସାମ୍ନା ହେଉ କିମ୍ବା ଆପଣମାନଙ୍କର ଦୋକାନର କିମ୍ବା ଯେକୌଣସି ବ୍ୟବସାୟର ସାମ୍ନାରେ ହେଉ କାହିଁକି, ତ ଆପଣମାନେ ଟଙ୍ଗାଇ ଦିଅନ୍ତୁ। ଦେଖିବେ ଆପଣମାନଙ୍କର ଖରାପ ନଜରରୁ ଆପଣମାନଙ୍କର ଦୋକାନ ହେଉ କିମ୍ବା ଆପଣମାନଙ୍କର ଘର ହେଉ, ଆପଣମାନଙ୍କର ନିଶ୍ଚିତ ଭାବରେ ମୁକ୍ତି ମିଳିପାରିବ। ତ ଆପଣମାନଙ୍କୁ ଆଜି ସେକେଣ୍ଡ ଟିପ୍ସଟି କହୁଛି। ତ ଆପଣମାନଙ୍କର ଯଦି ଘର ପଛ ପାଖ ଭୂମି ହେଉ କିମ୍ବା ଆପଣମାନଙ୍କ ଘର ସାମ୍ନାର ଭୂମି ହେଉନା କାହିଁକି, ଆପଣମାନେ ଗୋଟିଏ କଣ୍ଟା ଗଛ ଲଗାନ୍ତୁ। ଜାଣିଥିବେ ନିଶ୍ଚିତ ଭାବରେ, ଯେମିତିକି ଆମର ବାସ୍ତୁଦୋଷ ଆଉ ରୁହେ ନାହିଁ କିଛି କଣ୍ଟା ଗଛ ରହିଲେ। ତ ଠିକ୍ ସେଇଭଳି ତ ଆପଣମାନେ ଗୋଟିଏ ଲେମ୍ବୁ ଗଛ ମଧ୍ୟ ଲଗାନ୍ତୁ। ତ ଘରର ଆଗରେ ହେଉ କିମ୍ବା ଆପଣମାନଙ୍କର ଘରର ପଛ ଭାଗ ଭୂମିରେ ହେଉନା କାହିଁକି, ଆପଣମାନେ ଗୋଟିଏ ଲେମ୍ବୁ ଗଛ ଯଦି ଲଗାଇବେ, ତାହେଲେ ଆମର ଆଉ ବାସ୍ତୁଦୋଷ ରହିପାରିବ ନାହିଁ। ତ ଆଜି ଆପଣମାନଙ୍କୁ ତୃତୀୟ ଟିପ୍ସଟି କହୁଛି। ଜାଣିଥିବେ ଅନେକାଂଶରେ ଛୋଟ ଛୁଆମାନେ ବହୁତ କାନ୍ଦନ୍ତି, ତ ସେମାନଙ୍କୁ ଆମେ ମେଡ଼ିସିନ ଦେଇଥାଉ। ତ ଆମେ ଭାବୁଥାଉ ତ ଛୁଆର ପେଟ କାଟୁଛି, ଛୁଆର ପେଟ କାଟୁଛି, ତ ଆମେ କିଛି ମେଡ଼ିସିନ ଦେଇଥାଉ। ତଥାପି ସେମାନଙ୍କର ପେଟ କାଟୁଥାଏ, କ'ଣ ଥାଏ ତ ଆମେ ତ ଜାଣିନଥାଉ, ଯାହାଫଳରେ କି ସେମାନଙ୍କର କାନ୍ଦ ବନ୍ଦ ହେଉନଥାଏ। ତ ବାପା ମା' କ'ଣ, ପ୍ରତ୍ୟେକ ଘରର ପ୍ରତ୍ୟେକ ସଦସ୍ୟ ବହୁତ ଟେନସନ୍ ହେଇଯାଆନ୍ତି ଯେ ଆମ ଛୁଆ କାହିଁକି କାନ୍ଦୁଛି। ତ ସେମାନେ କିଛି ଲୋକଙ୍କର ଏମିତି ଖରାପ ନଜରର ପାଇଁକା ହିଁ ସେମାନଙ୍କର ପେଟ କାଟୁଥାଏ, ସେମାନେ କାନ୍ଦୁଥାନ୍ତି। ତ ଆପଣମାନଙ୍କୁ ଆଜି ମୁଁ ଗୋଟିଏ କହୁଛି, ଗୋଟିଏ ଲେମ୍ବୁ ଆପଣମାନେ ନେଇଯିବେ। ତ ସେହି ଛୁଆର ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସେହି ଲେମ୍ବୁକୁ ଆପଣ 7 ଥର ବୁଲାଇ ଦିଅନ୍ତୁ। 7 ଥର ବୁଲାଇବା ପରେ ଆପଣ ସେହି ଲେମ୍ବୁଟିକୁ 4 ଖଣ୍ଡ କରିଦେବେ ଏବଂ ସେହି ଲେମ୍ବୁକୁ ଆପଣମାନେ ଗୋଟିଏ ଶୂନ୍ୟ ଜାଗାକୁ ଚାଲିଯିବେ ନେଇକି।
ତ ଶୂନ୍ୟ ଜାଗା ମାନେ ଆପଣମାନଙ୍କର ଯେମିତି ସେହି ଜାଗାରେ କୌଣସି ଲୋକ ନଥିବେ, ତ ସେହି ଲେମ୍ବୁକୁ ଆପଣ ଚାରି ଦିଗକୁ ଚାରି ଫାଳ ଫିଙ୍ଗିଦେବେ। ତାପରେ ଆପଣମାନେ ଘରକୁ ଚାଲି ଆସିବେ। ତ ଆପଣମାନେ ଏମିତି କରିବେ ଯଦି ଛୁଆମାନଙ୍କର ନଜରରୁ ମୁକ୍ତି ପାଇପାରିବେ। ଚତୁର୍ଥ ଟିପ୍ସଟି ହେଉଛି, ଯଦି ଆପଣମାନଙ୍କର ବ୍ୟବସାୟରେ କିଛି ଉନ୍ନତି ହେଉନାହିଁ କିମ୍ବା ଆପଣମାନେ ଭାବୁଛନ୍ତି ଆପଣଙ୍କର ଦୋକାନକୁ କେହି ତନ୍ତ୍ରମନ୍ତ୍ର କରିଛନ୍ତି କିମ୍ବା କାହାର ଖରାପ ନଜର ରହୁଛି, ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଦୋକାନରେ ତ ଦୋକାନର ଚାରି କାନ୍ଥ, ଗୋଟିଏ ଲେମ୍ବୁକୁ ଆପଣମାନେ ନେଇଯିବେ, ଦୋକାନର ଚାରି କାନ୍ଥକୁ ଛୁଆଇଁ ଦେବେ। ସେହି ଲେମ୍ବୁକୁ ଆପଣମାନେ ଚାରି ଖଣ୍ଡ କରିଦେବେ। ଚାରି ଖଣ୍ଡ କରିବା ପରେ ଆପଣମାନଙ୍କର ଦୋକାନର ଉପରେ ରଖିକି ଆପଣମାନେ ଚାରି ଦିଗକୁ ସେହି ଲେମ୍ବୁକୁ ଫିଙ୍ଗି ଦିଅନ୍ତୁ। ଦେଖିବେ ଦୋକାନରେ ଯଦି କାହାର ଖରାପ ନଜର ହେଉ କିମ୍ବା ତନ୍ତ୍ରମନ୍ତ୍ର ହେଉନା କାହିଁକି, ଏସବୁରୁ ତ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇପାରିବେ। ମୁଁ ଆଜି ଆପଣମାନଙ୍କୁ ପଞ୍ଚମ ଟିପ୍ସଟି କହିବି। ତ ଜାଣିଥିବେ ଅନେକ ଲୋକଙ୍କର ବହୁ ଚିନ୍ତା ରହିଥାଏ। ତ ସେମାନେ ଚାକିରିକି ଯଦି ଯିବା ପାଇଁ ଚାହୁଁଥାନ୍ତି, ତ ସେମାନଙ୍କର ସକ୍ସେସ୍ ହେବ କିମ୍ବା ନ ହେବ, ସେମାନେ ବହୁତ ଟେନସନ୍ରେ ରହିଥାନ୍ତି ଯେମିତି। ତ ଆପଣମାନେ ଯଦି କିଛି ଚାକିରିରେ କିଛି ସାକ୍ଷାତକାର କରିବା ପାଇଁ ଯଦି ଆପଣମାନେ ଯାଉଛନ୍ତି ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ସଫଳତା ପାଇବ। ତ ଆପଣମାନେ ବାହାରିବା ପୂର୍ବରୁ ଗୋଟିଏ ଲେମ୍ବୁକୁ ନେଇଯାଆନ୍ତୁ, ଗୋଟିଏ ଲେମ୍ବୁ ଏବଂ ଚାରୋଟି ଲବଙ୍ଗ ନେଇଯାଆନ୍ତୁ। ଗୋଟିଏ ଲେମ୍ବୁ ଏବଂ ଚାରୋଟି ଲବଙ୍ଗକୁ ତାକୁ ହାତରେ ଆପଣ ଧରିବେ। ତାପରେ ଆପଣ 108 ଥର ଗୋଟିଏ ମନ୍ତ୍ର ଜପ କରିବେ। ସେହି ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ହନୁମତେ ନମଃ, ଓମ୍ ଶ୍ରୀ ହନୁମତେ ନମଃ, ଓମ୍ ଶ୍ରୀ ହନୁମତେ ନମଃ। ଏହି ଜପକୁ ଆପଣମାନେ 108 ଥର ଜପ କରିବେ ଏବଂ ତାପରେ ଆପଣମାନେ ସେହି ଲେମ୍ବୁଟିକୁ ସାଥିରେ ନେଇକି ଚାଲିଯିବେ। ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କର ସକ୍ସେସ୍ ହେବ। ଆଜି ଆପଣଙ୍କୁ ଷଷ୍ଠ ଟିପ୍ସଟି କହୁଛି, ଯଦି ଆପଣମାନଙ୍କର ନିଜ ଉପରେ କିଛି ଭାବୁଛନ୍ତି, ଯେମିତିକି ଆପଣମାନଙ୍କୁ କେହି ତନ୍ତ୍ରମନ୍ତ୍ର କରିଛନ୍ତି କିମ୍ବା କାହାର ଖରାପ ନଜର କିମ୍ବା ଶତ୍ରୁ ପୀଡ଼ା ରହିଛି ବୋଲି ଆପଣମାନେ ଭାବୁଛନ୍ତି, ତେବେ ଗୋଟିଏ ଲେମ୍ବୁକୁ ଆପଣମାନଙ୍କ ମୁଣ୍ଡ ଉପରେ 21 ଥର ଘୁରାନ୍ତୁ। 21 ଥର ବୁଲାଇବା ପରେ ଆପଣମାନେ ସେହି ଲେମ୍ବୁକୁ ଦୁଇ ଖଣ୍ଡ କରିଦେବେ, ଖଣ୍ଡେ ଆଗକୁ ଖଣ୍ଡେ ପଛକୁ ଫିଙ୍ଗିଦେବେ। ଦେଖିବେ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଏସବୁରୁ ଆପଣମାନେ ମୁକ୍ତି ପାଇପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋର ବନ୍ଧୁମାନେ, ତ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆଶା କରିଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ତ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯଦି, ମୁଁ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ପଢ଼ିବି। ତ ଆପଣମାନଙ୍କର କମେଣ୍ଟସର ତ ରିପ୍ଲାଏ ମୁଁ ନିଶ୍ଚିନ୍ତ ଭାବରେ ଦେବି।